ଶୋଭନ ହରେ ସୁରବର ତାପ ଚାରୁ ଆସେ। କରି ଜାହ୍ନବୀ ଶୋଭନ ହରେ ସୁରବର ତାପ ଚାରୁ ଆସେ।
ବହେ ମକର କେତନ
ଉଛନର ସମାନ
ପୂରିତ ହୋଇଛି ପୁଣି
ଅଶେଷ ରସେ।
ବିଦ୍ୟ হৈମ
ରତି ପୟରେ
ବିଷ
କଣ୍ଠ ତୋଷଦାନୀ ବେନି ମତରେ। ବିଷ କଣ୍ଠ ତୋଷଦାନୀ ବେନି ମତରେ।
ଆଜ୍ଞା, ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ ହରେ ସୁରବର ତାପ ଚାରୁ ଧାରାସୀ।
ହଁ ହଁ।
ବଡ ସୁନ୍ଦର ଅର୍ଥ ଆଜ୍ଞା।
ଆଚ୍ଛା ଆଚ୍ଛା।
ବିତଳକୁ ଆଲିଙ୍ଗନ ଆଜ୍ଞା, ଯେତେବେଳେ କି ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଯାଇ ଗଙ୍ଗା କୂଳରେ ପହଞ୍ଚିଛନ୍ତି, ସେତେବେଳେ ବିଶ୍ୱାମିତ୍ର ରାମଚନ୍ଦ୍ରକୁ କହିଲେ, ହେ ରାମଚନ୍ଦ୍ର, ଏ ଗଙ୍ଗାଙ୍କର ମହିମା ଅପାର।
ଆଚ୍ଛା।
ଗଙ୍ଗାଙ୍କର ମହିମା କିପରି କହୁଛି ଶୁଣନ୍ତୁ।
ହଁ।
ନିଜେ ବିଶ୍ୱାମିତ୍ର ଋଷି ରାମଚନ୍ଦ୍ରକୁ କହିଥିଲେ, ବିତଳକୁ ଆଲିଙ୍ଗନ ମାନେ ଗଙ୍ଗାଙ୍କର ଗଭୀରତା ହଉଛି ତୃତୀୟ ପାତାଳ।
ଠିକ।
ଏ ଯୋଉ ସପ୍ତ ପାତାଳ ରହିଛି, ଅତଳ, ସୁତଳ, ବିତଳ, ଗଙ୍ଗାଙ୍କର ଗଭୀରତା ହଉଛି ଆଜ୍ଞା ବିତଳ।
ହଁ ହଁ।
ଯେ ବିତଳକୁ ଆଲିଙ୍ଗନ କରି ଜାହ୍ନବୀ କହନ୍ତି କି ଗଙ୍ଗା, ଗଙ୍ଗାଙ୍କର ଗଭୀରତା ହଉଛି ଆଜ୍ଞା ତୃତୀୟ ପାତାଳ।
ଆଚ୍ଛା ଆଚ୍ଛା।
ଯେ ଯଦି ବା ଗଙ୍ଗା ପାର ହେବେ, ନୌକାରେ ପାର ହେବାକୁ ଯିବ। ତେଣୁକରି ପ୍ରଥମରେ କହିଲେ ବିତଳକୁ ଆଲିଙ୍ଗନ, ଗଙ୍ଗାଙ୍କର ଗଭୀର ହଉଛି ତୃତୀୟ ପାତାଳ। କରି ଜାହ୍ନବୀ ଶୋଭନ ହରେ ସୁରବର ତାପ ଚାରୁ ଧାରସେ। ଆଜ୍ଞା, ଗଙ୍ଗା ପୁଣି କଣ ହରଣ କରୁଛନ୍ତି ନା ସୁରବର ତାପ। ସୁରବର କହନ୍ତି କି ସୂର୍ଯ୍ୟ, ସୂର୍ଯ୍ୟଙ୍କର ଗ୍ରୀଷ୍ମ ତାପ ହରଣ କରୁଛନ୍ତି ଗଙ୍ଗା। ସୁରବର କହନ୍ତି କି ଇନ୍ଦ୍ର, ଇନ୍ଦ୍ରଙ୍କର ବୃଷ୍ଟି ତାପ ହରଣ କରୁଛି ଚାରୁଧାରା। ଚାରୁଧାରା କହନ୍ତି କି ଆଜ୍ଞା ବସୁଧା। ଏଣୁ ହରେ ସୁରବର ତାପ ଚାରୁଧାରା ସେ, ଯେମିତି ଇନ୍ଦ୍ରଙ୍କର ବୃଷ୍ଟି ତାପ ହରଣ କରୁଛି ବସୁଧା, ସୂର୍ଯ୍ୟଙ୍କର ଗ୍ରୀଷ୍ମ ତାପ ହରଣ କରୁଛି ଗଙ୍ଗା। ହରେ ସୁରବର ତାପ ଚାରୁଧାରା ସେ।
ହଁ।
ବହେ ମକର କେତନ ଉଚ୍ଛନ ରତି ସମାନ ପୂରିତ ହୋଇଛି ପୁଣି ଅଶେଷ ରସେ। ବହେ ମକର କେତନ ଆଜ୍ଞା, ମକର କେତନ କହନ୍ତି କି ଜଳଜନ୍ତୁ ମାନେ, ମାଛ, କଙ୍କଡା, କଇଁଚ, ବେଙ୍ଗ, ଏହିପରି ଅନେକ ଜୀବଜନ୍ତୁ ସେଇ ଜଳରେ ଗଙ୍ଗାରେ ବାସ କରିକି ଅଛନ୍ତି।
ଆଚ୍ଛା ଆଚ୍ଛା।
ଯେମିତି ପୃଥିବୀରେ ଲୋକ, ମଣିଷ, ବେଙ୍ଗ, ଗୋରୁ, ଗାଈ ଏପରି ଅନେକ ଅଛନ୍ତି, ସେହିପରି ଜଳରେ ଯାହା ପୃଥିବୀରେ ମଧ୍ୟ ତାହା। ଏଣୁ ଆଜ୍ଞା, ବହେ ମକର କେତନ ଉଚ୍ଛନ ରତି ସମାନ ପୂରିତ ହୋଇଛି ପୁଣି ଅଶେଷ ରସେ। ଗଙ୍ଗାରେ ପୁଣି ରସ ମଧ୍ୟ ପରିପୂର୍ଣ୍ଣ ହେଇଅଛି। ଦ୍ୱିତୀୟ ପଦ କବି କଣ ଲେଖିଲେ ଆଜ୍ଞା?
କଣ ବୋଲି?
ବିଷ୍ଣୁ ପଦି ବିଷ୍ଣୁ ପଦ
ଇକାର ଭେ ଦଶ ପଦ
ଧରଣୀରେ ଗତାଗତ ତହି
ଉଚିତ।
ବିଷ୍ଣୁ ପଦି
ବିଷ୍ଣୁ ପଦ ଇକାର ଭେ ଦଶ ପଦ।
ମିତ୍ର ରାମଚନ୍ଦ୍ରକୁ କଣ କହିଲେ?
କଣ ବୋଲି?
ନା ବିଷ୍ଣୁ ପତି ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀରେ ଗତାଗତ ତହିଁ ଉଚିତ।
ଆଚ୍ଛା।
ଆଜ୍ଞା, ବିଷ୍ଣୁ ପତି କହନ୍ତେ କି ଗଙ୍ଗା। ବିଷ୍ଣୁ ପତି ବୋଲନ୍ତେ ବିଷ୍ଣୁ ପଦ କହନ୍ତେ ବିଷ୍ଣୁପତି ଗଙ୍ଗା, ବିଷ୍ଣୁ ପଦ ଆକାଶ।
ଗଙ୍ଗା। ଆକାଶ।
କାହିଁକି ଆଜ୍ଞା?
କାହିଁକି?
ବିଷ୍ଣୁପତି ଗଙ୍ଗା କାହିଁକି?
କାହିଁକି?
ନା ଗଙ୍ଗା ବିଷ୍ଣୁଙ୍କର ପାଦରୁ ଉତ୍ପତ୍ତି, ନଖକଣରୁ ଉତ୍ପତ୍ତି ହେଇଥିଲେ। ଏଣୁ ଗଙ୍ଗାଙ୍କର ନାମ ବିଷ୍ଣୁପତି, ବିଷ୍ଣୁପଦ ଆକାଶ। ଆକାଶକୁ ବିଷ୍ଣୁପଦ କାହିଁକି କହନ୍ତି?
କାହିଁକି?
ସେଇ ବାମନ ଭଗବାନ ବଳିକୁ ଦାନ ମାଗିବା ସମୟରେ ଗୋଟିଏ ପାଦ ସ୍ୱର୍ଗକୁ ଦେବାରୁ ସ୍ୱର୍ଗର ନାମ ହେଲା ବିଷ୍ଣୁପଦ।
ଆଚ୍ଛା ଆଚ୍ଛା।
ପଦ ଆଉ ପଦି ଇକାର ଭେଦ ଶବଦ ତରଣୀରେ ଗତାଗତ ତହିଁ ଉଚିତ। ଆଜ୍ଞା, ଣ ହସେଇ କାରଣୀ ତରଣୀ, ଣ ଦୀର୍ଘେଇ କାରଣୀ ତରଣୀ, ଦିଟା ତରଣୀ ଆଜ୍ଞା। ଗୋଟେ ବିଷ୍ଣୁପତିରେ ତରଣୀ, ଗୋଟେ ବିଷ୍ଣୁପଦରେ ତରଣୀ। ତରଣୀ ଅର୍ଥ ସୂର୍ଯ୍ୟ, ତରଣୀ କହନ୍ତି କି ନୌକା।
ନୌକା।
ଣ ଦୀର୍ଘେଇ କାରଣୀ ତରଣୀ, ଯେ କି ବିଷ୍ଣୁପତି ଗଙ୍ଗାରେ ଏପଟକୁ ସେପଟ ଯିବା ଆସିବା କରୁଛି। ଣ ହସେଇ କାରଣୀ ତରଣୀ, ସୂର୍ଯ୍ୟ ଦେଖି ବିଷ୍ଣୁପଦରେ ଏପଟକୁ ସେପଟ ଯିବା ଆସିବା କରୁଛି।
ହଁ ହଁ।
ଏଇ ଯେମିତି ରାମ ଲକ୍ଷ୍ମଣ ବିଶ୍ୱାମିତ୍ରକୁ ପାର କରୁଛି, ସେ ମଧ୍ୟ ସକାଳ ସମୟ, ଖରାବେଳ ସମୟ, ପୁଣି ସନ୍ଧ୍ୟା, ପ୍ରଭାତ, ମଧ୍ୟାହ୍ନ ସ୍ଥାନ, ସେହିପରି ତିନି ଜଣଙ୍କୁ ପାର କରୁଛି। ଏଣୁକରି ଆଜ୍ଞା ବିଷ୍ଣୁପତି ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀରେ ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ ଡାକୁଣ ଶୁଣନ୍ତେ ରଘୁନାଥ କଥିତ। ଆଜ୍ଞା, ବିଶାରଦ କହନ୍ତେ କି ବିଶ୍ୱାମିତ୍ର ଋଷି।
ଆଚ୍ଛା ଆଚ୍ଛା।
ବିଶ୍ୱାମିତ୍ର ଋଷି କହିଲେ, ଧୀବର ନୌକା କୂଳକୁ ଆଣ। ଆଜ୍ଞା, ବିଶ୍ୱାମିତ୍ରଙ୍କର ଡାକ ମଧ୍ୟ ଶୁଣିଲେ ନାହିଁ।
ନାହିଁ।
ଶେଷରେ ଡାକିଲେ ଆଉ ଗୋଟେ ବିଶାରଦ ଆଜ୍ଞା ଲକ୍ଷ୍ମଣ। ଲକ୍ଷ୍ମଣ କହିଲେ, ଧୀବର ନୌକା କୂଳକୁ ଆଣ। ଆଜ୍ଞା, ବିଶ୍ୱାମିତ୍ରକୁ କହନ୍ତି ବିଶାରଦ, ଏଣେ ଲକ୍ଷ୍ମଣକୁ କହନ୍ତି ବିଶାରଦ।
ଆଚ୍ଛା।
ଆଉ କେଉଟୁକୁ ମଧ୍ୟ କହନ୍ତି ବିଶାରଦ। କାହିଁକି ଜାଣିଛ?
କାହିଁକି?
ଯେ ବିଶ୍ୱାମିତ୍ର ଋଷିକୁ ବିଶାରଦ କାହିଁକି କହନ୍ତି?
କାହିଁକି?
ନା ବିଶ୍ୱକୁ ରଦ କରିବା ବାଲା ହେଲା ବିଶ୍ୱାମିତ୍ର ଋଷି। ବିଶ୍ୱାମିତ୍ର ଆଜ୍ଞା ଭାରି କୋପି ରାଗି, ଭାରି ରାଗି ଋଷି। ଯଦି ଚାହିଁବେ କ୍ଷଣକରେ ପୃଥିବୀଟାକୁ ଧ୍ୱଂସ କରିଦେବେ। ଏଣୁ ବିଶ୍ୱକୁ ରଦ କରିବାରୁ ତାଙ୍କୁ କହନ୍ତି କି ବିଶାରଦ। ଏଣୁ ବିଶାରଦର ଡାକିଲେ ବିସର୍ବା ଋଷି, ତଥେ ଲକ୍ଷ୍ମଣ ଡାକିଲେ। ଲକ୍ଷ୍ମଣକୁ କାହିଁକି ବିଶାରଦ କହନ୍ତି ଆଜ୍ଞା? ସେ ହଉଛନ୍ତି ଅନନ୍ତ ନାଗ। ଲକ୍ଷ୍ମଣ ହଉଛି ଅନନ୍ତ ନାଗ, ଅର୍ଥ ବିଷଧର ସର୍ପ। ଲକ୍ଷ୍ମଣ ଡାକିଲେ, ଧୀବର ନୌକା କୂଳକୁ ଆଣ। ଆଜ୍ଞା, ଲକ୍ଷ୍ମଣଙ୍କ ଡାକ ମଧ୍ୟ ଧୀବର ଶୁଣିଲା ନାହିଁ।
ନାହିଁ।
କାହିଁକି?
କାହିଁକି?
ନା ମତରେ ଦାସ ସେବିତ। ମତରେ ଅର୍ଥ ଗର୍ବରେ। ଧୀବର କହିଲା, ସେ ଜଣେ ଦାସ, ରାମଚନ୍ଦ୍ରଙ୍କ ଦାସ ଭଳି ସେବା କରୁଛି। ରାଜାକୁ ରାଜା ଡାକିଲେ ଶୁଣିବ ନା? ମୁଁ ଯେମିତି ଜଣେ ଏଇ ଗଙ୍ଗାରେ ଏ ନୌକାର ରାଜା, ରାଜାକୁ ରାଜା ଡାକିଲେ ଶୁଣିବ। ରାମଚନ୍ଦ୍ର ଯଦି ଡାକନ୍ତେ ମୁଁ ଶୁଣନ୍ତି। ଶେଷରେ ରାମଚନ୍ଦ୍ର କଣ କହିଲେ? ନା ବିଷଧର ପ୍ରାୟ କି ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। ରେ ଧୀବର, ତୁ କଣ ବିଷଧର କି? ବିଷଧର କହନ୍ତି କି ଆଜ୍ଞା ସର୍ପ। ରାମଚନ୍ଦ୍ର କହିଲେ ଧୀବରକୁ, ତୁ କଣ ସାପ କି ରେ? ସାପର ଆଜ୍ଞା କାନ ଅଛି କି?
ନାହିଁ।
ସାପର କାନ ଅଛି, କିନ୍ତୁ ସେ ଶୁଣୁଛି କେମିତି? ଚକ୍ଷୁରେ। ଆଜ୍ଞା, ସାପ ଚକ୍ଷୁରେ ଶୁଣିବ, ଚକ୍ଷୁରେ ଦେଖିବ। ଏଣୁକରି ସର୍ପର ଅନ୍ୟ ନାମ ଚକ୍ଷୁ ଶ୍ରବା। ତେଣୁ ରାମଚନ୍ଦ୍ର କହିଲେ, ତୋର ଯଦି ସାପ ଭଳିଆ କାନ ନାହିଁ, ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। ତୁ ଯଦି ସାପ ଭଳିଆ କାନରେ ଶୁଣି ପାରୁନୁ, ଆମେ ଟିକେ ବୁଲିକିରି ମଧ୍ୟ ଏମିତି ଚାହାଁ। ସେତେବେଳେ ଧୀବର କଣ କହିଲା ଆଜ୍ଞା?
କଣ କହିଲା?
ବଧିର ନୁହଇ ବୀର ବୋଇଲା ତହି ଧୀବର, ଶୁଣିଲିଣି ପଥରେ ପଥର ଅବଳା, ପଥର ଅବଳା, ବଧିର ନୁହଇ।
ରାମଚନ୍ଦ୍ରଙ୍କୁ ଧୀବର କହୁଛନ୍ତି ଆଜ୍ଞା ଯେ ବଧିର ନୁହଇ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ବଳା। ହେ ବୀର, ମୁଁ ବଧିର ନୁହଁ ଯେ ମୁଁ କାଲା ନାହିଁ ମା, ଶୁଣିଲିଣି ପଥରେ ପଥର ବଳା। ମୁଁ ଜାଣିଲିଣି ଯେ ଆପଣ ଆସିବା ସମୟରେ ପଥରେ ଅର୍ଥ ରାସ୍ତାରେ ଗୋଟେ ପଥରଟିଏ ଆପଣଙ୍କର ପାଦ ବାଜିବାରୁ ସେ ପୁଣି ଅବଳା ହେଇଗଲା। ପଥରେ ପଥର ଅବଳା, ବାଲି ପଡ଼ି ତ ଚରଣୁ ଆଶଙ୍କା ଉପଜେଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଆପଣଙ୍କର ପାଦରୁ ଏ ଯୋଉ ବାଲି ଟୋପାଟେ ପଡି ଯଦି ଗୋଟେ ପଥରଟେ ନାରୀ ହେଇଗଲା, କାଠଟା ଯାହା ପାଷାଣଟା ତାହା। ଆପଣ କହିବ ଗୌତମ ଋଷିଙ୍କର ଅଭିଶାପରେ ଅହଲ୍ୟା ପାଷାଣ ଥିଲେ, ଯଦି ସେମିତି ମୋ ନୌକା ଉପରେ ମଧ୍ୟ କାହାର ଅଭିଶାପ ଥିବ, ଆପଣଙ୍କର ପାଦ ବାଜିଲେ ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଗୌତମ ଋଷିଙ୍କର ସ୍ତ୍ରୀ ଅହଲ୍ୟାକୁ ଧରିକି ପଳେଇଲେ। ଏ ନୌକାଟା ଯଦି କାହା ନାୟିକା ହେଇଥିବ, ତା ସ୍ତ୍ରୀକୁ ସେ ଧରିକି ପଳେଇବ, ଆଉ ମୁଁ କରିବି କଣ? ଧୀବର କହିଲା ମୋର ତ କିଛି ଲାଭ ନାହିଁ। ଗୌତମ ଋଷିଙ୍କର ସ୍ତ୍ରୀ ପାଷାଣ ଥିଲେ, ପଥରରୁ ବାଳିକା ହେଇଗଲେ, ତାଙ୍କ ସ୍ତ୍ରୀକୁ ତାଙ୍କ ଧରିକି ପଳେଇଲେ। ଏ ନୌକାଟା ଯଦି କାହା ନାୟିକା ହେଇଥିବ, ନୌକା ନାୟିକା ବୋଲେ ବୁଡ଼ିବ ମୋର ଭେଳା। ଏ ନୌକାଟା ଯଦି କାହା ମାଇପ ହେଇଥିବ, ତା ମାଇକିନାକୁ ସେ ଧରିକି ପଳେଇବ ନା, ମୋର କଣ ଲାଭ? ମୁଁ ଖାଲି କାତ ବାଇଟା ଧରିକି ନଦୀ ହୁଡ଼ାରେ ବଇଥିବି। ଏଣୁକରି ଆପଣଙ୍କୁ ନୌକାକୁ ମୁଁ ବସେଇବି ଆପଣଙ୍କର ପାଦକୁ ନ ଧୋଇଲେ ଯାଏ।
ନାହିଁ,
ସେତେବେଳେ ରାମଚନ୍ଦ୍ର କଣ କଲେ ଆଜ୍ଞା?
କଣ କଲେ?
ବଢାଇ ଦେଲେ ପୟର
ଭାବଗ୍ରାହୀ ରଘୁବୀର,
ପୟରି ଖାଳିତ
କରି ବସନେ ପୋଛି, ବସନେ ପୋଛି। ବସନେ ପୋଛି।
ବ୍ରହ୍ମାରେ ଧୌତ ଯେ ପାଦ
ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ହେଜି।
ବିଜ୍ଞାନୀ କୈବର୍ତ୍ତ
ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା, ନାମ ରହିଲା। ନାମ ରହିଲା, ନାମ ରହିଲା।
ଯେତେବେଳେ କି ରାମଚନ୍ଦ୍ରକୁ ଧୀବର କହିଲା, ହେ ବୀର, ଆପଣଙ୍କର ପାଦକୁ ନ ଧୋଇଲେ ମୁଁ ତମକୁ ନୌକାରେ ବସେଇବି ନାହିଁ।
ଆଚ୍ଛା।
ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ ଖାଳିତ କରି ବସନେ ପୋଛି।
ଆଚ୍ଛା।
ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଧୀବରଙ୍କ ନିକଟକୁ ଆଜ୍ଞା ପାଦକୁ ବଢେଇ ଦେଲେ।
ଆଚ୍ଛା।
ପୟରେ ଖାଳିତ କରି ବସନେ ପୋଛି ଆଜ୍ଞା। ପୟରେ କହନ୍ତି କି ଜଳରେ ଅତି ଯତ୍ନ କରି ରାମଚନ୍ଦ୍ରଙ୍କର ପାଦକୁ ଧୌତ କଲା ପରେ ବସନରେ ପୁଣି ଆଜ୍ଞା ପୋଛାପୋଛି କରିଦଉଛନ୍ତି ଆଜ୍ଞା। କେତେ ଭାବ ଜାଣିଛନ୍ତି?
ଆଚ୍ଛା।
ଯେ ଧୀବର ସେ ଗଙ୍ଗା ଜଳରେ ଧୌତ କରିବା ଦୂରର କଥା ଆଜ୍ଞା, ନିଜର ଅଶ୍ରୁର ଜଳରେ ରାମଚନ୍ଦ୍ରଙ୍କର ପାଦକୁ ଧୌତ କରିଦଉଛନ୍ତି ଆଜ୍ଞା। କାହିଁକି ଜାଣିଛନ୍ତି?
କାହିଁକି?
ସେତିକି ଭାବ ଲୋଡ଼ା ଆଜ୍ଞା। ଭଗବାନଙ୍କୁ ପାଇବାକୁ ହେଲେ ଭାବର ଏ ଯୋଉ ଅଶ୍ରୁ ଗୁଡାକ ଝରି ପଡିବ, ସେଇ ଅଶ୍ରୁରେ ଆଜ୍ଞା ଧୀବରର ପାଦକୁ, ଏଇ ରାମଚନ୍ଦ୍ରଙ୍କର ପାଦକୁ ଧୀବର ଧୋଇ ଦଉଛି ଆଜ୍ଞା। ତେଣୁକରି ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି। ଆଜ୍ଞା, ଯୋଉ ପାଦକୁ ସ୍ପର୍ଶ କରିବା ପାଇଁ ବ୍ରହ୍ମା ପାଇନାହାନ୍ତି ଯୋଉ ପାଦକୁ ଯୋଉ ଚରଣାମୃତ ପାନ କରିବା ପାଇଁ ଶିବ ପାଇନାହାନ୍ତି।
ନାହିଁ,
ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା ଆଜ୍ଞା।